ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଆସିଥିଲି, ଆଜି ଭୋରୁ ଭୋରୁ ଆସିକି ପହଞ୍ଚିଲି, 7ଟା ବେଳେ ପହଞ୍ଚିଲି। ମୁଁ ବର୍ତ୍ତମାନ ଆସିକି ମା ରାମଚଣ୍ଡୀଙ୍କ ପାଖରେ। ବର୍ତ୍ତମାନ ଯିବୁ ଆମେ କୋଣାର୍କ। କୋଣାର୍କ ହେଇକି ପୁଣି ବେକ୍ କରିବୁ ପୁରୀ। ପୁରୀ ମନ୍ଦିର ଜଗନ୍ନାଥଙ୍କ ଦର୍ଶନ କରି ବେକ୍ କରିବୁ ଭଦ୍ରକ। ଚାଲନ୍ତୁ ଦେଖିବା ମାଆଙ୍କ ମନ୍ଦିର କେମିତି ହେଇଛି, ମା ରାମଚଣ୍ଡୀଙ୍କ ମନ୍ଦିର। ଚାଲନ୍ତୁ ଦେଖିବା।
ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ମାଆଙ୍କ ମନ୍ଦିର ପାଖରେ। ଦେଖିପାରୁଥିବେ, ଗେଟ୍ ଦେଖି ଦିଶିଲାଣି। ଚାଲନ୍ତୁ ଭିତରକୁ ଯିବା। ଚାଲି ଚାଲି ଯାଉଛି। ଜୋତା ଷ୍ଟାଣ୍ଡ ଦେଖିପାରୁଥିବେ, ଜୋତା ରଖିବି, ରଖିକି ଯିବି ଭିତରକୁ। ଆପଣମାନେ ମାଆଙ୍କ ଦର୍ଶନ ବି କରିବେ, ମୁଁ ବି ଦର୍ଶନ କରିବି ମା ରାମଚଣ୍ଡୀ। ଭିତରକୁ ଆସିଗଲି ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଯାଉଛି ଭିତରକୁ। ଏ ଜଣେ ଭାଇ ଠିଆ ହେଇକି ଅନେଇଛି ମୋତେ। ଏ ଜଣେ ଭାଇ ବି ମୋ ସହିତ ଯାଇଥିଲା। ମାଆଙ୍କ ମନ୍ଦିର ଦେଖିପାରୁଥିବେ। ଏଇ ଜଣେ ସାର୍ ଦେଖିପାରୁଛନ୍ତି, ଏ ସାର୍ଙ୍କୁ ମୁଁ ନେଇକି ଆସିଛି। ମନ୍ଦିର ସାମ୍ନାରେ ମା ରାମଚଣ୍ଡୀଙ୍କ ମନ୍ଦିର। ମାଆଙ୍କ ଦର୍ଶନ ହେଇଗଲା। ମାଆଙ୍କର ଆଜି ଦର୍ଶନ ଭାଗ୍ୟରେ ଥିଲେ ଚଣ୍ଡୀ ମାଆଙ୍କ ଦର୍ଶନ ହୁଏ। ଏଠି ବରଗଛ ଦେଖୁଛନ୍ତି, ଏ ବରଗଛରେ ମାନସିକ ରଖାଯାଏ। ଯିଏ ସବୁ ମାନସିକ ରଖିପାରିବେ।
ଫାଇନାଲି ଆସିକି ଚନ୍ଦ୍ରଭାଗାରେ ପହଞ୍ଚିଗଲି। ଦେଖିପାରୁଥିବେ ସି ବିଚ୍, ଦୋକାନ ସବୁ ହେଇଛି ଦେଖନ୍ତୁ। ଏଠି କାଜୁ ବିକ୍ରି ହଉଛି। ଏଠି ଚଟେଇ ସବୁ, ସପ ଚଟେଇ ସବୁ ବିକ୍ରି ହଉଛି, ଦେଖିପାରୁଥିବେ। ଏଠି ଶଙ୍ଖ, ଏଠି ଗେଣ୍ଡାରେ ସବୁ ହାର ହେଇଛି। ଏ ଗୋଟେ ସାମୁଦ୍ରିକ ଗେଣ୍ଡା, ଦେଖିପାରୁଥିବେ କେତେ ସୁନ୍ଦର ବନେଇଛନ୍ତି ସବୁ। ଏଠି ପଥରରେ ସବୁ ତିଆରି ହେଇଛି ଚନ୍ଦନ ପେଡ଼ି, ପଥୁରୀ, ଦେଖିପାରୁଥିବେ କେତେ ଲୋକ। ଏଇ ଗାଡ଼ି ଦେଖିପାରୁଥିବେ, ଗାଡ଼ି ସବୁ ସି ବିଚ୍ ପାଖରେ ରହିଛି। ଆମ ଲୋକ ସବୁ ଏଇଠି ଅଛନ୍ତି। କେତେ ସୁନ୍ଦର ଜୁଆର ଆସୁଛି ଦେଖିପାରୁଥିବେ। ଟିକଟ କାଉଣ୍ଟର କେତେ ଭିଡ଼ ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି। ଆମେ ବୋଧେ ଟିକଟ କାଟିଲା ବେଳକୁ ଘଣ୍ଟେ ଲାଗିଯିବ ଆମକୁ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍, ପୁରା ଏଇଠୁ ଯାଇଛି ପୁରା ଏପର୍ଯ୍ୟନ୍ତ, ପୁରା ଟିକଟ କାଉଣ୍ଟର ପର୍ଯ୍ୟନ୍ତ। ଟିକଟ କାଟିକି ଆଣିଲେ ଆମେ ଯିବୁ ଭିତରକୁ। ଫାଇନାଲି ଆମର ଟିକଟ କଟା ସରିଗଲା। ଆମେ ବର୍ତ୍ତମାନ ଚାଲିଲୁ ଭିତରକୁ। ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁଣି ପୁରା। ଦେଖିପାରୁଥିବେ କେତେ ଗହଳି ଆଜି। ଏ ଜାଗା ତ ସବୁବେଳେ ଗହଳି, ଆଜି କିନ୍ତୁ ବେଶୀ ଗହଳି, କାହିଁକିନା ପିକନିକ୍ ସମୟ ଆସିଗଲାଣି। ବର୍ତ୍ତମାନ ଲୋକ ଗହଳି ହବ ବର୍ତ୍ତମାନ। ଦେଖିପାରୁଥିବେ କେତେ ଭିଡ଼। ଆମ ଲୋକ ଏ ଆଗରେ ଚାଲୁଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ମନ୍ଦିର ଭିତରକୁ ବର୍ତ୍ତମାନ ପଶିଲୁ ଆମେ।
ଆଜି ବହୁତ ଭିଡ଼ କୋଣାର୍କ ମନ୍ଦିର।
ଭିଡ଼ ଦେଖନ୍ତୁ।
ଦେଖିପାରୁଥିବେ ଲୋକ କେତେ ଯାଉଛନ୍ତି। ଭିଡ଼ ପ୍ରବଳ, ସେଥିପାଇଁ ଟିକଟ ଲାଇନ୍ କରିକି କାଟିକି ଆଣିଲୁ। ବର୍ତ୍ତମାନ ଅଧଘଣ୍ଟେ ଲାଗିଗଲା ଆମକୁ ଟିକଟ କରିବା ପାଇଁ।
ସାମ୍ନା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସାମ୍ନାରେ ଦେଖିପାରୁଥିବେ ମନ୍ଦିର, ସୂର୍ଯ୍ୟ ମନ୍ଦିର ଦେଖିପାରୁଥିବେ ସାମ୍ନାରେ। ପହଞ୍ଚିଗଲୁ ଆସିକି।
ଚାଲନ୍ତୁ ମନ୍ଦିର ଚାରିପାଖେ ବୁଲି ଆସିକି ଦେଖିବେ କଣ କେମିତି କାରୁକାର୍ଯ୍ୟ ହେଇଛି।
କେତେ ସୁନ୍ଦର ହେଇଛି ମନ୍ଦିର, ଦେଖିଥିବେ ଆପଣ ବି ଦେଖିଥିବେ ନା।
ଏପଟେ ଚାଲନ୍ତୁ ବୁଲି ଆସିବା ଟିକେ।
ଚାଲନ୍ତୁ ସେ ପଛ ପଟକୁ ଦେଖିବା କେତେ କାରୁକାର୍ଯ୍ୟ ହେଇଛି, କ'ଣ ହେଇଛି।
ଦେଖିପାରୁଥିବେ ଚାରି ସାଇଡ୍ ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ, ଆପଣ ତ ଜାଣିପାରୁଥିବେ ଦେଖିକି ଭିଡ଼ିଓରେ କେତେ ଲୋକ ଆଜି ହେଇଛନ୍ତି। ଆଉ ମନ୍ଦିର ବି ଦେଖନ୍ତୁ। ଦେଖନ୍ତୁ, ଚାରିଆଡ଼େ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ।
ସାମ୍ନାରେ ଦେଖିପାରୁଥିବେ ସୂର୍ଯ୍ୟ ମନ୍ଦିରଟା।
ଏଠି ଦେଖନ୍ତୁ, ଏ ବର ଗଛଟି କେତେ ସୁନ୍ଦର ହେଇଛି। ଏପଟେ ମୁଁ ବୁଲୁଛି, ଦେଖିବେ, ରୁହନ୍ତୁ। କେତେ ସୁନ୍ଦର ହେଇଛି ବରଗଛଟି। ଉପରୁ ଛିଡ଼ା ହେଇକି ଭିଡ଼ିଓ କଲାବେଳେ କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟ ମନ୍ଦିରକୁ ଦେଖନ୍ତୁ ପାଖରୁ, କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଚାଲନ୍ତୁ, ସେ ପଛପଟକୁ ଯିବା। କେତେ ବଡ଼ ବଡ଼ ଚକା। ଏଟା ଗୋଟେ ମନ୍ଦିର, ଗୋଟେ ରଥ ଟାଇପର ହେଇଛି ମନ୍ଦିରଟା। ଏଇ ମନ୍ଦିରଟି ପୁରା ରଥ ପରି ହେଇଛି। ଚାଲନ୍ତୁ, ଆଗକୁ ଯିବା।
କେତେ ପ୍ରକାର ମୂର୍ତ୍ତି ହେଇଛି ଯେ ମୁଁ ତ ନାଁ ଜାଣିନି, ମୁଁ କ'ଣ କରିବି? ଆପଣମାନେ ଖାଲି ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ପୁରା ମନ୍ଦିର ଚାରିପାଖ।